18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ସତ ହେବ ମାଳିକା, ବିପଦରେ ହୀରାକୁଦ କେନାଲ ବନ୍ଧ, ମିଳିଲାଣି ସଂକେତ। ଭାଙ୍ଗିଯିବ କି ସତରେ କ'ଣ ହୀରାକୁଦ ବନ୍ଧ? କାହିଁକି ଭାଙ୍ଗିବ ହୀରାକୁଦ ବନ୍ଧ? ଜାଣନ୍ତୁ ଏହାର ଗୁପ୍ତ ରହସ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ସତରେ ଭାଙ୍ଗିଯିବ କି ହୀରାକୁଦ ବନ୍ଧ? ହଁ ଆଜ୍ଞା, ହୀରାକୁଦ ବନ୍ଧ ଭାଙ୍ଗିବା ନେଇ ଗତ କିଛି ବର୍ଷ ଧରି ବହୁ ଚର୍ଚ୍ଚା ହେବାରେ ଲାଗିଛି। ବର୍ଷ ବର୍ଷ ଧରି ତିଆରି ହୋଇଥିବା ଏତେ ବଡ଼ ବନ୍ଧ, ଯାହାକୁ ଆମେ ହୀରାକୁଦ ବନ୍ଧ କହୁଛୁ, ତାହା କ'ଣ ଆସନ୍ତା କିଛି ହିଁ ବର୍ଷ ମଧ୍ୟରେ ଭାଙ୍ଗିଯିବ? ତେବେ ହୀରାକୁଦ ଭାଙ୍ଗିବା କଥା ମାଳିକା ବଚନରେ ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ପ୍ରତ୍ୟେକଟି ବଚନ ଦିନକୁ ପରେ ଦିନ ସତ ହେବାରେ ଲାଗିଛି, ଯାହାକି ସମସ୍ତେ ନିଜ ଆଖି ଆଗରେ ପ୍ରମାଣ ମଧ୍ୟ ଦେଖୁଛନ୍ତି। ତେବେ ପ୍ରକୃତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିଯିବ କି ନାହିଁ, ଏହା ସମ୍ପର୍କରେ ମାଳିକାରେ କ'ଣ ବର୍ଣ୍ଣିତ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ମାଳିକାର ଲେଖା ଅନୁସାରେ ହୀରାପାରା 2022ରୁ 2029 ମଧ୍ୟରେ ଏକ ହୋଇବା ପାଇଁ ଯାଉଛନ୍ତି। ହୀରା ଅର୍ଥାତ୍ ହୀରାକୁଦ ବନ୍ଧ ଏବଂ ପାରା ଅର୍ଥାତ୍ ପାରାଦୀପ ଏକାଠି ହୋଇଯିବ। ହୀରାକୁଦର ଜଳରେ ଗୁପ୍ତ ଭାବରେ ଲୁଚି ରହିଥିବା ବରେଶ୍ୱର ଓ ଇରେଶ୍ୱର ମହାଦେବଙ୍କର ଭେଟ ସେହି ସମୟରେ ହୋଇବ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ସେତେବେଳେ ହୀରାକୁଦର ପାଣି ମାଡ଼ି ଆସିବ। ଫଳରେ ଓଡ଼ିଶାରେ 60 ଫୁଟ ଉଚ୍ଚତାରେ ଜଳ ପ୍ରଭାବିତ ହେବ। ମହୋଦଧି ସେତେବେଳେ ଓଡ଼ିଶା ମୁହାଁ ଆସିବ, ଆଉ ସେତିକି ସମୟରେ ମହାପ୍ରଳୟ ଆସିଗଲା ବୋଲି ସବୁ ଲୋକ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ମାଳିକାରେ ଲେଖାଥିବା ଏହି ଗୁରୁତ୍ୱପୂର୍ଣ୍ଣ କଥାର ରହସ୍ୟ ବୁଝିବା ଯଦିଓ ଏତେଟା ସହଜ ନୁହଁ, ହେଲେ ଧର୍ମର ମାର୍ଗରେ ଚାଲୁଥିବା ଲୋକ ସୃଷ୍ଟିର ପ୍ରଳୟ ବିଷୟରେ ବହୁତ ଶୀଘ୍ର ବୁଝିଯିବେ। ତେଣୁ କେତେବେଳେ ଯେ ମହାପ୍ରଳୟ ମାଡ଼ି ଆସିବ, ତାହାର ନିର୍ଦ୍ଦିଷ୍ଟ ଏକ ସମୟ ଯଦିଓ କେହି କହିପାରିବେ ନାହିଁ, ହେଲେ ହୀରାକୁଦ ମନକୁ ଭାଙ୍ଗିବ ନାହିଁ। ଯେଉଁ ସମୟରେ ଦେଶ ବିଦେଶ ସହିତ ଯୁଦ୍ଧ ଚାଲିଥିବ, ସେହି ସମୟରେ ହିଁ ହୀରାକୁଦର ଜଳବନ୍ଧକୁ ଭାଙ୍ଗି ଦିଆଯିବ ବୋଲି ମାଳିକାରେ ଆଗରୁ ଲେଖା ହୋଇସାରିଛି। ଖୁବ୍ ଶୀଘ୍ର ଓଡ଼ିଶା ଜଳାର୍ଣ୍ଣବ ହେବାକୁ ଯାଉଛି। ତେବେ ବେଳ ଥାଉ ଥାଉ ପ୍ରତ୍ୟେକଟି ବ୍ୟକ୍ତି ଯଦି ନିଜର ଭୁଲ ଗୁଣକୁ ସୁଧାରି ଧର୍ମର ରାସ୍ତାରେ ଚାଲିବା ସହିତ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଦେବେ, ତେବେ ସେଭଳି ଲୋକ ଈଶ୍ୱରଙ୍କ ଉପରେ ସବୁବେଳେ ପ୍ରସନ୍ନ ହୋଇ ରହିବେ। ତେବେ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କିମ୍ବା ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେବାର ଦେଖାଯାଉଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ଯାହା ଧୀରେ ଧୀରେ ସତ ହୋଇଥିବା କୁହାଯାଉଛି। ହୀରାକୁଦ କେନାଲ ବନ୍ଧରେ ବିପଦ ଦେଖାଦେଇଛି। ବନ୍ଧର କଂକ୍ରିଟ ଆଡ଼ିବନ୍ଧ ଦବିଯିବାରୁ ତାହା କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ଦେଖାଯାଇଛି। ଫଳରେ ହଜାର ହଜାର ଏକର ଧାନ ଫସଲକୁ ଜଳ ଯୋଗାଣ ବନ୍ଦ ହେଲେ ଚାଷ ନଷ୍ଟ ହେବ ବୋଲି ଆଶଙ୍କା କରି ଘଟଣାସ୍ଥଳରେ ପ୍ରତିବାଦ କରିଛନ୍ତି ଚାଷୀ। ତେବେ ହୀରାକୁଦରେ ଥିବା ହିଣ୍ଡାଲକୋ କାରଖାନା ବି ଏଠାରୁ ପାଣି ନେଉଛି। ଯଦି କୌଣସି ମୁହୂର୍ତ୍ତରେ ବନ୍ଧରେ ଘାଇ ସୃଷ୍ଟି ହୁଏ, ତେବେ ଉଭୟ ଚାଷ ଏବଂ ଶିଳ୍ପ ପ୍ରଭାବିତ ହେବ। ଜଳସମ୍ପଦ ବିଭାଗ ଜଳଯୋଗାଣ ବନ୍ଦ କରି ମରାମତି କରିବା ପାଇଁ ପ୍ରସ୍ତାବ ଦେଇଛି।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ମାଳିକା ବର୍ଣ୍ଣିତ କଥା ସତ ହେବ? ସତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିବ? ତାହା ସମୟ କ'ଣ ଆସିଗଲାଣି? ଦର୍ଶକ ବନ୍ଧୁ, ଏକ ପ୍ରାଚୀନ ପୁସ୍ତକ ହେଉଛି ମାଳିକା, ଯାହାକୁ ଲେଖିଥିଲେ ସନ୍ଥ ଅଚ୍ୟୁତାନନ୍ଦ ଦାସ। ମାଳିକାକୁ ଭବିଷ୍ୟ ମାଳିକା ମଧ୍ୟ କୁହାଯାଏ, ଯେଉଁଥିରେ ଆଗକୁ କ'ଣ ଘଟିବ ତାକୁ ନେଇ ଲେଖାଯାଇଛି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଭୟରେ ଥରି ଉଠିବେ। 2026 ମସିହାରେ ଆପଣଙ୍କ ସହିତ କ'ଣ ସବୁ ଘଟିବାକୁ ଯାଉଛି, ତାହାର ଉଲ୍ଲେଖ ରହିଛି ଏହି ବହିରେ। ଏହିସବୁ କଥା ବଡ଼ ଅଭିଶାପ ପାଲଟିବ, ତାହା ମଧ୍ୟ ଲେଖିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ ଦାସ। ଗୋଟିଏ କି ଦୁଇଟି ନୁହଁ, ଅଚ୍ୟୁତାନନ୍ଦ ଦାସ ହୀରାକୁଦ ବନ୍ଧ ଏବଂ ଚିତଳ ମାଛ ବିଷୟରେ ଲେଖିଥିବା କଥା କିଛି ଦିନ ଭିତରେ ସତ ହେବାକୁ ଯାଉଛି। ଆମେ ସମସ୍ତେ ଜାଣିଛୁ ମାଳିକା ବିଷୟରେ। ଏଥିରେ ଲେଖାଥିବା ସବୁ କଥା ଧୀରେ ଧୀରେ ସତ ହେଉଛି। ମାଳିକା ଅନୁସାରେ 2023ରେ ଓଡ଼ିଶାରେ ଦେଖାଦେବ ବଡ଼ ଦୁର୍ଘଟଣା, ଯାହା ବାହାନାଗା ଦୁର୍ଘଟଣାରେ ସତ ପ୍ରମାଣିତ ହେଲା। ଏବେ ଆଉ ଏକ କଥା ସତ ହେବାକୁ ଯାଉଛି। ଏ ବର୍ଷ ନହେଲେ ବି ଆଉ 3 ବର୍ଷ ଭିତରେ ଘଟିବାକୁ ଯାଉଛି ଏକ ବିରାଟ ଘଟଣା, ଯାହା ଆମ ରାଜ୍ୟର ହୀରାକୁଦ ନଦୀବନ୍ଧକୁ ନେଇ। ମାଳିକା ଅନୁସାରେ ଭାଙ୍ଗିଯିବ ହୀରାକୁଦ ବନ୍ଧ, ବନ୍ୟା ଆସିବ, ଓଡ଼ିଶାରେ ଘୋର କ୍ଷୟକ୍ଷତି ହେବ, ଏମିତିକି ପୁରା ଭୁଶୁଡ଼ି ପଡ଼ିବ ଏହି ମାଟିର ବନ୍ଧ। ଆପଣ ଜାଣିଥିବେ, ହୀରାକୁଦ ହେଉଛି ଓଡ଼ିଶାର ସବୁଠୁ ବଡ଼ ବନ୍ଧ, ଯାହାକୁ 1947 ମସିହାରେ ତିଆରି କରାଯାଇଥିଲା। ଏହାର ନିର୍ମାଣ କାମ 1957ରେ ଶେଷ ହୋଇଥିଲା। 10 ବର୍ଷ ଲାଗିଥିଲା ଏହାର ନିର୍ମାଣ କାର୍ଯ୍ୟ। ତାହାକୁ ନିଜ ପୁସ୍ତକରେ ଅକ୍ଷରରେ ପ୍ରକାଶ କରିଛନ୍ତି ଅଚ୍ୟୁତାନନ୍ଦ। ସେ ଲେଖିଛନ୍ତି ଯେ ଚିତଳ ମାଛ ବାହାରିବ, ଶାରଦା ଦର୍ଶନ କରି ପ୍ରାଣ ଯେ ହାରିବ। ଅର୍ଥାତ୍ ସମୁଦ୍ରରୁ ଏକ ବିଶାଳ ଚିତଳ ମାଛ ଆସିବ, ତାହା ଜଗତସିଂହପୁରରେ ମା ଶାରଳାଙ୍କର ଦର୍ଶନ କରିବ। ଏହାପରେ ସେ ଛତିଆ ବଟରେ ପ୍ରାଣ ହାରିବ। ଏତିକିରେ ସରିନି ଅଚ୍ୟୁତାନନ୍ଦଙ୍କର ଭୟଙ୍କର ମାଳିକା। ସେ ଆହୁରି କହିଛନ୍ତି, ଏହି ଚିତଳ ମାଛର ଅସ୍ଥି ଯୁଗ ଯୁଗ ଧରି ରହିବ, ତାହା ହିଁ ହୀରାକୁଦର ଫାଟକ ହୋଇଯିବ। କଳିଯୁଗ ଶେଷକୁ ନେଇ ଏଭଳି କିଛି କହିଛନ୍ତି। ଆପଣ ଜାଣିଥିବେ, ଏବେ ଦୁର୍ବଳ ହୋଇଯାଇଛି ହୀରାକୁଦ। ଏଥିରେ ଏବେ ଫାଟ ଦେଖାଦେଲାଣି। ଅନେକ ରିପୋର୍ଟ ବି କହୁଛି ସମାନ କଥା। ହୀରାକୁଦ ଭାଙ୍ଗିବା ନେଇ ଅନେକ ଗବେଷକ ପ୍ରକାଶ କରିଛନ୍ତି ଆଶଙ୍କା। ଗଣମାଧ୍ୟମରେ ମଧ୍ୟ ହୀରାକୁଦ ଫାଟକୁ ନେଇ ଅନେକ ସମୟରେ ପ୍ରକାଶ ପାଉଛି ଖବର। ଯଦି ଆମେ ମାଳିକା କଥାକୁ ଆହୁରି ବିଚାରକୁ ନେବା, ତାହେଲେ ଆପଣଙ୍କର ହୋସ୍ ବି ଉଡ଼ିଯିବ। କୁଆଡ଼େ କିଛି ବର୍ଷରେ ମହୋଦଧି ମାଡ଼ି ଆସିବ, ସମୁଦ୍ରରେ ଲୀନ ହୋଇଯିବ ଆମ ଦେଶ। ଏହାର ଠିକ୍ ଆଗରୁ କଟକର ନାଁ ପରିବର୍ତ୍ତନ ହେବ, ଯାହାର ନୂଆ ନାଁ ହେବ ଅମରାବତୀ। ନଗରରେ ଚଣ୍ଡୀ ଚାମୁଣ୍ଡା ଘୁରି ବୁଲିବେ, ଯାହା ମହାପ୍ରଳୟକୁ ନେଇ ଦେଇଛି ଭୟଙ୍କର ସଂକେତ। ଆପଣ ଭାବୁଥିବେ, କେଉଁଠି ମିଳନ୍ତି ଚିତ୍ତଳ ମାଛ? ପ୍ରକୃତରେ ବାଂଲାଦେଶ ଉପକୂଳରେ ଦେଖାଯାଆନ୍ତି ଏହି ଚିତ୍ତଳ ମାଛ, ଯାହାକୁ ନିଜ ବହିରେ ଉଲ୍ଲେଖ କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ତେବେ ବାଂଲାଦେଶ ଓଡ଼ିଶାଠାରୁ ବେଶୀ ଦୂର ନୁହଁ, ଉଭୟ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଅର୍ଥାତ୍ ଚିତଳ ମାଛ ସେଠାରୁ ଓଡ଼ିଶା ଉପକୂଳକୁ ଆସିବାକୁ ବେଶୀ ସମୟ ଲାଗିବ ନାହିଁ। ହେଲେ ଏତେ ବଡ଼ ଥିବ ଯେ ଏହାର ଅସ୍ଥିରେ ତିଆରି ହେବ ହୀରାକୁଦ ବନ୍ଧ। ବନ୍ଧ ଭାଙ୍ଗିଯିବା ପରେ କାମରେ ଆସିବନି ବାଲି ସିମେଣ୍ଟ। ମାଛ ଅସ୍ଥିରେ ହିଁ ସରିଯିବ ବନ୍ଧର କାମ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।